ମାଗଣା ରେ ମିଳିବ ନୟାସବେରା ଜୀବନ ଜୀବିକା ସୁରକ୍ଷା କାର୍ଡ। ବାଲେଶ୍ଵର ଜିଲ୍ଲା ନୀଳଗିରିଠାରେ ନୟାସବେରା ସ୍ୱାସ୍ଥ୍ୟ କାର୍ଡ ସମ୍ପର୍କିତ ଆଲୋଚନା ଚକ୍ର ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ତା 10/04/2026, ଶୁକ୍ରବାର, ନୀଳଗିରି, ବାଲେଶ୍ଵର। ନୟାସବେରା ଏଲ୍ପିଏସ୍ ଫାଉଣ୍ଡେସନର ରାଜ୍ୟ ସଂଯୋଜିକା ଶ୍ରୀମତୀ ପ୍ରମିଳା ନାୟକଙ୍କ ଅଧ୍ୟକ୍ଷତାରେ ବାଲେଶ୍ୱର ଜିଲ୍ଲା ନୀଳଗିରି ସ୍ଥିତ କଲ୍ୟାଣ ମଣ୍ଡପଠାରେ ଗତ 10/4/2026 ରିଖ ଶୁକ୍ରବାର ଦିନ ନୟାସବେରା ଜୀବନ ଜୀବିକା ସୁରକ୍ଷା କାର୍ଡ ସମ୍ପର୍କିତ ଏକ ଆଲୋଚନା ଚକ୍ର ତଥା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ନୟାସବେରା ଏଲ୍ପିଏସ୍ ଫାଉଣ୍ଡେସନର ମ୍ୟାନେଜିଂ ଡାଇରେକ୍ଟର ମହମ୍ମଦ ସଲିମ ଅନସାରୀ, ସିଇଓ ସରବଜିତ ବୈରାଗୀ, ଲିଗାଲ ଆଡଭାଇଜର ଓମ୍ ପ୍ରକାଶ ସିଂହ, ପବ୍ଲିକ ରିଲେସନ ଅଫିସର ରାହୁଲ ଅଧିକାରୀ, ଚିଫ୍ ଅପରେଟିଂ ଅଫିସର ଚନ୍ଦନ ସାହୁ ମଞ୍ଚାସୀନ ଅତିଥି ଭାବେ ଉପସ୍ଥିତ ରହି ନୟାସବେରା ଜୀବନ ଜୀବିକା ସୁରକ୍ଷା କାର୍ଡର ଉପଯୋଗିତା ସମ୍ପର୍କରେ ବିସ୍ତୃତ ଆଲୋଚନା ତଥା ଉପସ୍ଥିତ ଶତାଧିକ କର୍ମକର୍ତ୍ତାଙ୍କୁ ସଚେତନ କରିବା ସହିତ ମାର୍ଗଦର୍ଶନ କରିଥିଲେ। ତେବେ ଏହି ଆଲୋଚନା ଚକ୍ରରେ ସର୍ବସାଧାରଣମାନଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଅଛି କି ଭାରତ ସରକାରଙ୍କର ପଞ୍ଜୀକୃତ ନୟାସବେରା ଏଲ୍ପିଏସ୍ ଫାଉଣ୍ଡେସନ ତରଫରୁ ସ୍ୱାସ୍ଥ୍ୟସେବା ଜନିତ ଆର୍ଥିକ କଷ୍ଟକୁ ଦୂରୀଭୂତ କରିବାକୁ ଏକ ସୁନ୍ଦର ପଦକ୍ଷେପ ନିଆଯାଇଛି। ସାରା ଓଡ଼ିଶାର ବିଭିନ୍ନ ଜିଲ୍ଲାର ଜିଲ୍ଲା ସଂଯୋଜକ, ବ୍ଲକ ସଂଯୋଜକ, ଗ୍ରାମ ପଞ୍ଚାୟତ ସଂଯୋଜକମାନଙ୍କ ସହିତ ଯୋଗାଯୋଗ କରି ଏହି ଯୋଜନାର ଲାଭ ଉଠାଇବା ପାଇଁ ଜନସାଧାରଣ ଗୋଟିଏ ଗୋଟିଏ ନୟାସେବାର ସ୍ୱାସ୍ଥ୍ୟ କାର୍ଡ ନିଜ ନାମରେ କରାଇ ନେବା ପାଇଁ ପରାମର୍ଶ ଦିଆଯାଇଛି। ପରିଶେଷରେ ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରୁ ଉପସ୍ଥିତ ଥିବା ଜିଲ୍ଲା, ବ୍ଲକ, ପଞ୍ଚାୟତ ସ୍ତରରେ ନିରବଚ୍ଛିନ୍ନ ପ୍ରୟାସ ପାଇଁ ପ୍ରଥମ ଓ ଦ୍ୱିତୀୟ ସ୍ଥାନରେ ଥିବା କାର୍ଯ୍ୟରତ ସଂଯୋଜକ ସଂଯୋଜିକାମାନଙ୍କୁ ମାନପତ୍ର ପ୍ରଦାନ ପୂର୍ବକ ସମ୍ବର୍ଦ୍ଧିତ ତଥା ପୁରସ୍କୃତ କରାଯାଇଛି। ନୟାସବେରା ଏଲ୍ପିଏସ୍ ଫାଉଣ୍ଡେସନ ପକ୍ଷରୁ ପ୍ରାପ୍ତ ସୂଚନା ଅନୁଯାୟୀ, ଏହି କାର୍ଡ କରିବା ପାଇଁ ହିତାଧିକାରୀଙ୍କର ବୟସ ସୀମା 18ରୁ 90 ବର୍ଷ ମଧ୍ୟରେ ହୋଇଥିବା ବେଳେ ବିନା କୌଣସି ଅର୍ଥ ଦେୟରେ ଜନସାଧାରଣ ନିଜର ଆଧାର କାର୍ଡ, ପାନ୍ କାର୍ଡ, ବ୍ୟାଙ୍କ ଆକାଉଣ୍ଟ, ଆଧାର ଲିଙ୍କ ମୋବାଇଲ ନମ୍ବର, ନିଜ ମୋବାଇଲରେ ଉତ୍ତୋଳନ କରିଥିବା ଏକ ଫଟୋ ସହିତ ଆବେଦନ କରିପାରିବେ। ତେବେ ଜାଣି ରଖନ୍ତୁ, ଯେଉଁ ହିତାଧିକାରୀମାନେ ଜୀବନ ବୀମାର ସୁବିଧା ନେବାକୁ ଚାହୁଁଥାନ୍ତି ଅବା ଯେଉଁମାନଙ୍କର ପାନ୍ କାର୍ଡ ନାହିଁ, ସେମାନେ ସ୍ୱଳ୍ପ ଦେୟ ମାତ୍ର 198 ଟଙ୍କା ଦେବାକୁ ପଡ଼ିବ, ନଚେତ୍ ସେମାନଙ୍କର କାର୍ଡ ହୋଇପାରିବ ନାହିଁ। ଏହି କାର୍ଡ ଦ୍ୱାରା ଆପଣମାନେ ଯେଉଁ ସୁବିଧା ପାଉଛନ୍ତି, ତାହା ଲ୍ୟାବ୍ ପରୀକ୍ଷା ଉପରେ ସ୍ୱତନ୍ତ୍ର ରିହାତି, ରକ୍ତ ପରୀକ୍ଷା ଉପରେ ସ୍ୱତନ୍ତ୍ର ରିହାତି, ଅଲ୍ଟ୍ରାସାଉଣ୍ଡ ଉପରେ ସ୍ୱତନ୍ତ୍ର ରିହାତି, ଏମ୍ଆର୍ଆଇ, ସିଟି ସ୍କାନିଂ ଓ ଅନ୍ୟାନ୍ୟ ପରୀକ୍ଷା ଉପରେ ସ୍ୱତନ୍ତ୍ର ରିହାତି, ଅଭିଜ୍ଞ ଡାକ୍ତରମାନଙ୍କ ସହିତ ଯେକୌଣସି ସମୟରେ ମାଗଣାରେ କରିପାରିବେ ପରାମର୍ଶ। ତା ସହିତ ଜୀବନ ବୀମାର ସୁବିଧା ମିଳିବ। ମିଳିବ 2 ଲକ୍ଷରୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ଜନିତ ମୃତ୍ୟୁକାଳୀନ ବୀମା ରାଶି। ତେବେ ଆଗାମୀ ଦିନରେ ନୟାସବେରା ଜୀବନ ଜୀବିକା ସୁରକ୍ଷା କାର୍ଡ ଜନସାଧାରଣମାନଙ୍କୁ ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ରିହାତି ପ୍ରଦାନ ତଥା ଜୀବନ ବୀମାର ସୁବିଧା ପ୍ରଭାବଶାଳୀ ତଥା ଉପଯୋଗୀ ହେବ ବୋଲି ଆଶା କରାଯାଇପାରେ। ସବିଶେଷ ତଥ୍ୟ ପାଇଁ ହେଲ୍ପଲାଇନ୍ ନମ୍ବର 9432732055, ରାଜ୍ୟ ସଂଯୋଜିକା ଶ୍ରୀମତୀ ପ୍ରମିଳା ନାୟକ 6370420532, ଢେଙ୍କାନାଳ ଜିଲ୍ଲା ସଂଯୋଜକ ବିଭୁ ପ୍ରସାଦ ଶତପଥୀ 9777473969 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ। ନୀଳଗିରି ବାଲେଶ୍ୱରରୁ ବିଭୁ ପ୍ରସାଦ ଶତପଥୀଙ୍କ ରିପୋର୍ଟ, ସମଗ୍ର ଓଡ଼ିଶା ସେବା ଅଭିଯାନ।
ସହଜ ଲାଗୁଛି। ଯୋଉମାନେ ଫାଷ୍ଟ କରୁନାହାନ୍ତି, ତାଙ୍କୁ କଷ୍ଟ ଲାଗୁଛି। ଯୋଉ ଆମର ସରଜିତ ସାର୍ କହିଲେ, ଯେତିକି ପଏଣ୍ଟ ଦେଲେ, ମୁଁ ତାକୁ ଓଡ଼ିଆରେ କହିଦେବି।
ଏମିତି ଏମିତି କରିକି ଲେଖିବି।
ତ ପ୍ରଥମେ ଆମର କ'ଣ ଦରକାର ନା, ଯେତେବେଳେ ଆମେ ଜଣେ ଗୋଟେ କଷ୍ଟମର ପାଖକୁ ଯାଉଛେ, ଆମ ମୁହଁରେ ହସ ରହିବା ଦରକାର, ହଁ ନା ନାଇଁ? ଆମ ରୋଗ ବି ମାନେ କମ ହବ। ହସିଲେ ରୋଗ କମ ହୁଏ। ତେଣୁ ଆଗେ ହସିଲେ ଆମକୁ ଦେଖିକି ଜଣେ
ଟିକେ ଧରୁନା ଏଇଟା, ଟିକେ ଧର ଏଇଟା।
ତାର ଚିନ୍ତାଧାରା ଟିକେ ବଦଳିଯିବ। ପ୍ରଥମେ ଆମର ସେଇଟା ଫାର୍ଷ୍ଟ କ୍ୱେଶ୍ଚନ ରହିଲା, ଆମେ ମୁହଁରେ ହସ ରହିବା ଦରକାର। ଆଉ ଗୋଟେ କ'ଣ ରହିଲା? ଦୁଇରେ ବ୍ୟବହାର। ଆମର ବ୍ୟବହାର ଏମିତି ଭଲ ରହିବା ଦରକାର, ଯେମିତି ଗୋଟେ ଖରାପ ଲୋକଟେ ବି ଆମକୁ ଗ୍ରହଣ କରିବ, ହଁ ନା ନାଇଁ? ଦୁଇ ଗଲା। ତିନିରେ ରହିଲା ଆମ ନିଜ ଉପରେ କନଫିଡେନ୍ସ, ମାନେ ମୁଁ ଏଇଟା କରିପାରିବି, ଗୋଟେ ଜିଦ୍, ମୁଁ ଏଇଟା ପାରିବି, ମୋ ଦ୍ୱାରା ହବ। ହବନି ବୋଲି ଦୁନିଆରେ କିଛି ଜିନିଷ ନାହିଁ। ହବନିଟା ଆମେ ହିଁ ତିଆରି କରୁଛେ। ତ ଏଇଟା ରହିଲା। ଆଉ ଗୋଟେ ରହିଲା, ସେ ଲୋକଟି ବୁଝୁନି, ତାକୁ ବୁଝେଇବା କେମିତି? ତ ସେ ଯୋଉ ପ୍ରକାରରେ ବୁଝିବ, ମାନେ ଆମ ଥରେ ଆମେ ଯୋଉ ପ୍ରକାର ବୁଝାଉଛେ ସେ ବୁଝୁନି, ତାକୁ ଆମେ ତା ପ୍ରକାରରେ ବୁଝେଇବା, ଯୋଉଟାକି ଲୋକମାନଙ୍କୁ ବୁଝେଇବାକୁ ସହଜ ହବ। କେତେଟା ପଏଣ୍ଟ ଦେଇଛନ୍ତି ସାର୍?
ନା, ସାତଟା ଦିଦି।
କେତେଟା ହେଇଗଲା? ଚାରିଟା ହେଇଗଲା। ଆଉ ଗୋଟେ ରହିଲା। ପ୍ରଥମେ ହଉଛି, ଆମେ ଯେତେବେଳେ ଯିବା, ତାକୁ ଯାଇକି ଆମେ ଗୋଟେ କାର୍ଡ କରିବୁ, ତ ସେ କିନ୍ତୁ ମାନିବନି ନା, ଆମେ ପାନ୍ କାର୍ଡ କରିବା, ଆପଣଙ୍କର ସ୍ୱାସ୍ଥ୍ୟ କାର୍ଡ ଅଛି ନା? ହଁ। ତ ଆମର ସ୍ୱାସ୍ଥ୍ୟ କାର୍ଡ ରହୁଛି ଯୋଉଟାକି ଆମର ଆପଣଙ୍କୁ ମୂଲ୍ୟ ଦେବାକୁ ପଡ଼ିବନି।
ବୁଲେଇଦେବା ଇଆଡ଼େ
ତ ସେଟା ପ୍ରାଇଭେଟ ସେକ୍ଟରରେ କାମ କରିବ।